ସମୟକୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ତୋର ତୋ ଆଖିର ଲୁହ ଏଠି ଝରୁଛି ଝରିବ ଲୁହ। ପଚାରୁଛି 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 ଥରେ ତୁ କହ, କିଏ ପୋଛିଦବ ଆଖିର ଲୁହ? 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 କିଏ ପୋଛିଦବ ଆଖିର ଲୁହ?
କେତେ ସ୍ନେହ ଶ୍ରଦ୍ଧା ସବୁ ଛଳନା, କୃତ୍ରିମ ସ୍ନେହ ବନ୍ଧନରେ ବାନ୍ଧି ରଖି ମତେ ପଥର ଭିକାରୁଣୀ କରିବାକୁ କରିଅଛ ଛନ୍ଦ। ଆଜି ଯଦି ଶେଷ ନ ହୋଇଛି ବ୍ୟର୍ଥ, ତାହେଲେ ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ। ହଁ, ବିସର୍ଜନ ଦେବି ମୋର ପ୍ରାଣ।
ଏକ ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁର, ନିର୍ବାସିତ ପ୍ରଦୀପ ବାହିନୀ, ଚତୁର୍ଦିଗନ୍ତ ଘନ ଅନ୍ଧାର।
ରାଣୀ କୈକେୟୀଙ୍କର ମନ ବିଭୂଷଣ କଣ ହେଇଛି ସେ? କହ।
ଏହି ଯେ ମାଲ୍ୟିତ ମଲ୍ଲିକା ସର୍ବାଭରଣ। କୈକେୟୀ, କଣ ହେଇଛି? ଆଜିର ଯୁଗଚାରେ କାହିଁକି ଏ ଅମଙ୍ଗଳର ସ୍ୱାଦ? କୁହ ପ୍ରିୟେ, କଣ ହେଇଛି? ନ କହି ରହିଲେ ମୁଁ ଜାଣିବି କିପରି?
ଛାଡ଼, ରୁଷିଛି ଅଭିମାନିଆ, ରୁଷିଛି ଅଭିମାନିଆ, କିଛି କହୁନାହିଁ, କଥା ବୁଝୁନାହିଁ, କିଛି କହୁନାହିଁ, କଥା ବୁଝୁନାହିଁ, ମାନ କରି ଚାଲିଯାଏ ରାଧା। ଛାଡ଼, ରୁଷିଛି ଅଭିମାନିଆ, ରୁଷିଛି ଅଭିମାନିଆ। ଭଲ ହୋଇଛି ମହାରାଣୀ କୈକେୟୀ, କାଲି ମୁଁ ରୱାନା ହେବ ଅଯୋଧ୍ୟା ରାଜ ସିଂହାସନରେ। ଆସ ମହାରାଣୀ କୈକେୟୀ, ଆସ।
ଭାରିବାକୁ ଛାବ ମାଗିଲେ ରାଧିକା।
ମାରିଲ ମୋ ଚାପ ମାଗିଲେ ରାଧିକା, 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 ଖେଳି ଖେଳାଉଛି ସେ ରାଧିକା, ଖେଳି ଖେଳାଉଛି ସେ ରାଧିକା। ଆଗ ନାହିଁ ନାହିଁ କରୁ ଯାଏ ରୁଷି ରୁଷିଛି, ରୁଷିଛି ଅଭିମାନେ। କିଛି କହୁ ନାହିଁ, କଥା ବୁଝୁ ନାହିଁ, କିଛି କହୁ ନାହିଁ, କଥା ବୁଝୁ ନାହିଁ, ମନ କରି ବସିଛି ରାଧା ରାଣୀ, ରୁଷିଛି ଅଭିମାନେ, ରୁଷିଛି ଅଭିମାନେ। କୁହ।
ନ କହି ରହିଲେ ମୁଁ ଜାଣିବି କିପରି? ମୁଁ ତୁମ ପାଇଁ ଏକ ଶୁଭ ସମ୍ବାଦ ନେଇ ଆସିଛି ଯେ, କିନ୍ତୁ ତୁମେ ଯେ।
ଶୁଭ ସମ୍ବାଦ?
ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ଅଭିଷିକ୍ତ ହେବ ରାମ ଅଯୋଧ୍ୟାରେ। ଏ କଥା ନିଶ୍ଚୟ ତୁମେ ଶୁଣି ଖୁସି ହେବ, ଖୁସି ହେବ।
ଖୁସି ହେବା ସମ୍ବାଦ ସତ, କିନ୍ତୁ ମୁଁ ଖୁସି ହୋଇପାରେ ନା।
କାହିଁକି? କି କାରଣରେ କିମ୍ବା କାର୍ଯ୍ୟ ହୋଇଛ ଦୁଃଖିତ? ହେଲେ ତୁମର ସେ ଦୁଃସାଧ୍ୟ ନିଶ୍ଚୟ ତୁମର ହସ୍ତରେ କରିବି ପ୍ରଦାନ। କୁହ।
କହିବାକୁ ଇଚ୍ଛା ଥିଲେ ମଧ୍ୟ ତୁମ ପାଖରେ କହିବାକୁ ଆସୁଛି ସଙ୍କୋଚ। କାଳେ ବାପା।
ଏ ତୁମର ଭୁଲ ଆଶଙ୍କା ନାହିଁ, ସମ୍ପୂର୍ଣ୍ଣ ଭୁଲ। ଏପରି ଦୁର୍ଲଭ ବସ୍ତୁ ଅଛି ଜଗତେ, ଯାହା ରାଜା ଦଶରଥ ଦେଇ ନ ପାରିବ ତାର ରାଣୀ କୈକେୟୀକୁ। ରାମର ରାଣ ଦେଇ କରୁଛି ଶପଥ। ତୁମର ପ୍ରାର୍ଥନା ନିଶ୍ଚୟ କରିବି ପୂରଣ। କୁହ, କୁହ ରାଣୀ, କୁହ।
ପ୍ରିୟତମ, ପୂର୍ବରୁ ରହିଅଛି ମୋର ଦୁଇଗୋଟି ବର ପ୍ରାପ୍ୟ। ମୁଁ କେବେ ମାଗି ନାହିଁ ବଳି ତୁମେ ମଧ୍ୟ କେବେ ଦେଲ ନାହିଁ ଯାଚି।
ଏ ତୁମର ଭୁଲ ଆଶଙ୍କା ନାହିଁ, ସମ୍ପୂର୍ଣ୍ଣ ଭୁଲ। ନିଶ୍ଚୟ ରହିଛି, କିନ୍ତୁ ତୁମେ ମାଗି ହାରିଲେ ଭୁଲ କଥା ମୁଁ ମଧ୍ୟ ଦେଇନାହିଁ ତୁମକୁ। ଆଜି ଯେତେବେଳେ କରିଛ ପୂରଣ, ସେହି 2 କୋଟି ବର ବିନିମୟରେ ତୁମେ ମାଗିନିଅ 4 କୋଟି ବର, 4 କୋଟି ବର। ସେହି 4 କୋଟି ପୂର୍ତ୍ତି କରି ବର ପରେ ତୁମେ ମାଗିନିଅ 8 କୋଟି ବର, 8 କୋଟି ବର।
ତାହେଲେ ଛାତିଟାକୁ ପଥର କରି ଶୁଣି ରଖ ରାଜା, ବ୍ରହ୍ମର ବରରେ ମୋ ପୁଅ ଭରତ ହୋଇବ ରାଜା ଅଯୋଧ୍ୟା ମଣ୍ଡକେ।
ଆଉ
ଆଉ ଦ୍ୱିତୀୟ ବରଟା ହେଲା ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ।
ତୁମେ କଣ କହିଲ ରାଣୀ? ତୁମେ କଣ କହିଲ? ଏ ତୁମର ଅନ୍ତରର କଥା ନା ବନ୍ଦ କର ପରିହାସ।
ଇଏ ମୋର ଅନ୍ତରର ବାସ୍ତବ କାମନା।
ନା ନା କୈକେୟୀ, ମୋର ଅନୁରୋଧ ରକ୍ଷା କରି ତୁମେ ମାଗିନିଅ ଅନ୍ୟ କିଛି ବର।
କାହିଁକି? ଭରତ କଣ ତୁମ ପୁଅ ନୁହେଁ? ମୁଁ କଣ ତୁମ ବିନା ଦାସୀ?
ହଁ ରାଣୀ, ରାମ ଆଉ ଭରତ ମୋର ଦୁଇ ପୁତ୍ର।
ଶାନ୍ତି ଅଭିଷେକ। କିନ୍ତୁ ରାମ ବଳେ ବିବେକ ଦେବୀ ପିଣ୍ଡ ହୋଇଯାଏ ରୁଦ୍ର।
ଯେଉଁ ସୂର୍ଯ୍ୟ ବଂଶେ ସତ୍ୟ ଯୋଗୁଁ, ଧର୍ମ ଯୋଗୁଁ, ସେଇ ବଂଶେ ତୁମେ ଜନ୍ମ ଲଭି ପୁତ୍ର ଦେହରେ ହୋଇପାର ସତ୍ୟ ଭରତ। ମୁଁ କିନ୍ତୁ ଫେରେଇ ପାରିବି ନାହିଁ ମୋର ସେଇ ମାଗିଥିବା ବର।
ନିଷ୍ଠୁର କଳ।
ମୋର ଅନୁରୋଧ ରକ୍ଷା କର ନାରୀ ରାମ, ତୁମର ଆଦରର ଧନ, ଧନ କଥା ରଖ ନାହିଁ। ମୋର ଅନୁରୋଧ ରକ୍ଷା କରି ତୁମେ ସେଇ ନିଷ୍ଠୁର ବରକୁ ଫେରାଇ ଦିଅ ନାହିଁ, ଫେରାଇ।
ତୁମେ ପୁତ୍ର ଦେହରେ ହୋଇପାର ସତ୍ୟ ଭରତ, ମୁଁ କିନ୍ତୁ ଫେରେଇ ପାରିବି ନାହିଁ ମୋର ମାଗିଥିବା ବର।
ନିଷ୍ଠୁର।
ନିଷ୍ଠୁର କାଳ ସର୍ପିଣୀ କୈକେୟୀ, ମୁଁ ତୁମ ନୁହଁ ରାକ୍ଷସୀ, ତୁମ ନାରୀ ନୁହଁ ପିଶାଚୀ। ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ଆଜି ଛାଡ଼ିବିନି। ତୋର ତାକୁ ଆଜି ମୁଁ।
କିଏ ଅଛ? କହିଦିଅ ରାମକୁ, ଆସିବ ସେ ଏଠାକୁ।
ପିତା ରାମରେ, ପିତା ରାମରେ, ପିତା ରାମ।
ମା, କଣ ହୋଇଛି ମା? ପିତା ଏଭଳି ବ୍ୟଗ୍ରଭିତ କାହିଁକି?
ତୁମକୁ ଅତି ସ୍ନେହ କରିବାର ପ୍ରତିଫଳ ଭୁଲନ୍ତି ନରେଶ।
ପିତା, କଣ ହୋଇଛି ମା? ପିତା ଏଭଳି କାନ୍ଦୁଛନ୍ତି କାହିଁକି?
ଦେବା ପାଇଁ ଦୁଇଗୋଟି ବର ମୋ ନିକଟରେ କରିଥିଲେ ସତ୍ୟ, କାଳେ ତୁମେ ସେଇ ସତ୍ୟ ରକ୍ଷା କରିପାରିବ ନାହିଁ ବୋଲି ସନ୍ତାପିତ ଅଯୋଧ୍ୟା ନୃପତ।
କହନା।
କହନା, କହନା କୈକେୟୀ, ସେଇ ନିଷ୍ଠୁର ବାକ୍ୟକୁ ମୋ ରାମକୁ କହନା।
ପିତା, ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ, ଯେ ପିତା ସତ୍ୟ କରିବ ଲଙ୍ଘନ। ମା, ଧନ୍ୟ ସେଇ ପୁତ୍ରର ଜୀବନ, ଯେ ପିତା ମାତାଙ୍କୁ ସତ୍ୟ ରଖି ରହେ ଧର୍ମ ମାର୍ଗେ। କୁହ, ଦିଅ ଆଦେଶ। ମୋର ଆଦେଶ ପୁଣି ପିତାଙ୍କର ସତ୍ୟ। ମା, କୁହ, କି ସତ୍ୟ ପାଳନ ପାଇଁ ଦେଇଛ ଆଦେଶ?
କାଳେ ଛାତିବାକୁ କଥା ପୁଣି ଶୁଣ ରାମଚନ୍ଦ୍ର, ଭରତ ହୋଇବ ରାଜା ଅଯୋଧ୍ୟା କଟକେ, ଆଉ ତୁମେ 14 ବର୍ଷ ପାଇଁ ବନବାସ ଯିବ। ହଁ, ବନବାସ ଯିବ।
ଧନ୍ୟ ଧନ୍ୟ ଆଜି ରାମଙ୍କ ଜୀବନ। ପ୍ରାଣ ପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା ନଗରେ। ଦ୍ୱିତୀୟରେ ପିତା ସତ୍ୟ ହୋଇବ ପୂରଣ। ଏହାଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନେ। ପିତା, ସାମାନ୍ୟ କଥା ପାଇଁ ଏତେ ଆକୁଳିତ? ଯେଉଁ ନର ଶିବ ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେହିଭଳି ବଂଶେ କୀର୍ତ୍ତିବାନ ତୁମେ। ତୁମ ପକ୍ଷେ ସାଧେ ନାହିଁ ଏଇ ଦୁର୍ବଳତା। ମା, କରୁଛି ଶପଥ, ଆଗାମୀ ପ୍ରଭାକୁ ନିଶ୍ଚୟ ଚଳିଯିବି ବନେ।
କିଏ ବନକୁ ଯିବ ଭାଇ? କିଏ ବନକୁ ଯିବ?
ଭାଇ, କିଏ ବନକୁ ଯିବ ଭାଇ?
ମୁଁ
ତୁମେ ତୁମର ଅପରାଧ
ମୋର ଅପରାଧ ନୁହେଁ ରେ ଲକ୍ଷ୍ମଣ, ମୋର ସୌଭାଗ୍ୟ।
ମାଙ୍କ ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ ହସି ହସି ଚଳିଯିବି ବନେ।
ରାମ ପିତା, ରାମ, ରାମ। ଅଯୋଧ୍ୟାକୁ ପର, ଅଯୋଧ୍ୟାକୁ ପର କରି ଯିବେ ରାମଚନ୍ଦ୍ର। ଶପଥେ କଟେହି ପୁଣି, ଶପଥେ କଟେହି ପୁଣି ସାନନ୍ଦ ଲକ୍ଷ୍ମଣ। କାନ୍ଦିବ ଅଯୋଧ୍ୟାପୁରୀ, କାନ୍ଦିବ ଅଯୋଧ୍ୟାପୁରୀ, ରାମ ରାମ କହି।
ଫେରିଆରେ ରାମ, ଫେରିଆ ତୁହି, ଫେରିଆରେ ରାମ, ଫେରିଆ ତୁହି।
ପିତୃ ସତ୍ୟ ପାଳି ରାମ ଯିବେ ବନବାସ। କଥା ଦେଇ ଦଶରଥ କଲେ କେଡ଼େ ଦୋଷ। ଭୁଲ କରି ହେଲେ ସେତେ କରିଲେ ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିଜ।
ଜାନେ ରାମ, ଜାନେ ତୁହି, ଫେରିଆରେ ରାମ, ଫେରିଆ ତୁହି।
ଜାନି ରେ ରାମ, ଜାନି ତୁହି, ଫେରିଆ ରେ ରାମ, ଫେରିଆ ତୁହି। ଜାନି ରେ ରାମ, ଜାନି ତୁହି। ତୁମେ ଯଦି ପିତୃସତ୍ୟ ଚାଲିଯିବ ବନେ, ରାମାୟଣ ଅଯୋଧ୍ୟାରେ ରହିବ କି ଲକ୍ଷ୍ମଣ ଅଧମ? ସତ୍ୟ କହନ୍ତ ରଘୁନାଥ, ପିତା ସତ୍ୟ ହେଲେ ବନବାସୀ, ଭ୍ରାତୃସ୍ନେହରେ ବନେ ଅନୁଜ ଲକ୍ଷ୍ମଣ। ହଁ, ଭ୍ରାତୃସ୍ନେହରେ ବନେ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ। କଥା ଦେଇ ଦଶରଥ ଗଲେ କେଡ଼େ ଦୋଷ। ଭୁଲ କରି ହେଲେ ସେତେ କହିଲି ଝରିଯାଏ ଆଖି ଲୁହ ତା ପାଇଁ ଅସ୍ଥିର। ଦୋଷ କରି କାହିଁ ପାଇଁ, ଦୋଷ କରି କାହିଁ ପାଇଁ ଭାଗ୍ୟକୁ ନିଜ।
ଜାନେ ଲକ୍ଷ୍ମଣ, ଜାନେ ତୁହି, ଜାନେ ଧନ,
ତୁମେ ହୁଅ ନାହିଁ ଶେଷ। ହେ ସୂର୍ଯ୍ୟଦେବ, ତୁମେ ଆସ କିରଣ ପ୍ରକାଶେ, ନ ପାଉ ଏ କାଳ ରାତ୍ରି, ନ ହେଉ ପ୍ରଭାତ। ରାମ ମୋର ନ ଯାଉ କାନନେ, ହଁ, ରାମ ମୋର ନ ଯାଉ କାନନେ।
ଶପତେ ବତେହି ଆଉ, ଶପତେ ବତେହି ଆଉ ସାନ ଗଲ ମୋର କାନ୍ଦିବ ଯୋଧାପୁରୀ, କାନ୍ଦିବ ଯୋଧାପୁରୀ ରାମ।
ଫେରିଆ ରେ ରାମ, ଫେରିଆ ତୁହେ, ଫେରିଆ ରେ ରାମ, ଫେରିଆ ତୁହେ।
ନିଶ୍ଚୟ କହିବ ରାତ୍ରି, ନିଶ୍ଚୟ ରାମ ଚଳିଯିବେ ବନେ। ଭରତ ହୋଇବ ଅଯୋଧ୍ୟା କଟକେ ରାଜା, ଆଉ ମୁଁ ହେବି ଆଗ କଥା। ହଁ।